କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ସର୍ବପଲ୍ଲୀ ଛକଠାରେ ବନ୍ଧୁଗାଁ ଶାଖା ପକ୍ଷରୁ ଷ୍ଟେୟରିଂ ଛାଡ଼ ଆନ୍ଦୋଳନରେ ବସିଥିବା ଦେଖିବାକୁ ମିଳିଛି। ଡ୍ରାଇଭରମାନଙ୍କ ଏହି ଆନ୍ଦୋଳନରେ ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀମାନେ ହଇରାଣ ହେବାର ଦେଖିବାକୁ ମିଳିଛି। ଖାସ୍ କରି ନିଲାବାଡ଼ି ଅଗ୍ନିଗଙ୍ଗା ମା ଠାକୁରାଣୀ ଯାତ୍ରା ଆଜି ଶେଷ ହୋଇଥିବାରୁ ସେଠାକୁ ଆସିଥିବା ଭକ୍ତ ବ୍ୟବସାୟୀମାନେ ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା। ତେବେ ବ୍ୟକ୍ତିଗତ ରେଜିଷ୍ଟ୍ରେସନ ଥିବା ଗାଡ଼ିଗୁଡ଼ିକ ଛାଡ଼ୁଥିବା ବେଳେ ଜରୁରୀ ସେବା ମଧ୍ୟ ଛାଡ଼ୁଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନଜରରେ ରଖି ବନ୍ଧୁଗାଁ ଥାନା ଅଧିକାରୀ ବିଜୟରାଜ ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ମୁତୟନ କରାଯାଇଛି।
ଆଉ ଅଟକିଛନ୍ତି?
ନାରାୟଣପାଟଣା ବାହାରିଛୁ ଆଜ୍ଞା, ଗୁଣପୁର।
କଲ୍ୟାଣ ଲାଗି।
ସଲ୍ପ ରଖିଦେଇଛନ୍ତି ଆମକୁ।
ଟାଣ।
ଅସୁବିଧା ହବ, ଆମେ ଖାଇବା ପିଇବା ଅସୁବିଧା, ଯିବା ଅସୁବିଧା ହବ, ପିଲାଙ୍କ ସହିତ ବାହାରିଛୁ। ଆଉ ଡ୍ରାଇଭର ଷ୍ଟ୍ରାଇକ୍ କ'ଣ ବୋଲି କହୁଛନ୍ତି, ରଖିଦେଇଛନ୍ତି ଗଲା ଗାଡ଼ି ଆଉ ସବୁ।
ହଁ ଆଜି।
କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।